ପୁରୀରେ ବିଜେପିର ମାନସ ମନ୍ଥନ, ପଶ୍ଚିମବଙ୍ଗ ଷ୍ଟାଇଲରେ ଲଢ଼ିବ ବିଜେପି।
ଲଢ଼େଇ ବହୁତ ମଜବୁତ ହେବ। ଆପଣ ବଙ୍ଗାଳରେ ଯେମିତି ଭାରତୀୟ ଜନତା ପାର୍ଟି ଲଢ଼ୁଛି, ତାଠୁ ମଧ୍ୟ ମଜବୁତ ଲଢ଼େଇ ହେବ। କର ବା ମର ଡାକରା ଦେବ ଭାରତୀୟ ଜନତା ପାର୍ଟି।
ଇଏ ହେଉଛି 2024 ନିର୍ବାଚନ ପାଇଁ ରାଜ୍ୟ ବିଜେପିର ରଣହୁଙ୍କାର। ବିଜେଡି ବିରୋଧରେ ଲଢ଼େଇକୁ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଲାଣି ରାଜ୍ୟ ବିଜେପି। ପଶ୍ଚିମବଙ୍ଗ ଶୈଳୀରେ ଲଢ଼େଇ କରିବାକୁ ରଣନୀତି ପ୍ରସ୍ତୁତ କରୁଛି। ବିଜେଡିର ଗଡ଼କୁ ଭେଦିବା ପାଇଁ ବିଜେପି କର ବା ମର ସ୍ଥିତିରେ ଲଢ଼ିବ। ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ରାଜ୍ୟ ସରକାରଙ୍କୁ ଘେରିବାକୁ ଲକ୍ଷ୍ୟ ରଖିଛି ବିଜେପି। ଆବଶ୍ୟକ ପଡ଼ିଲେ ମୁହାଁମୁହିଁ ପରିସ୍ଥିତି ବି ଉପୁଜିପାରେ ବୋଲି ବିଜେପି ନେତା ଦମ୍ଭୋକ୍ତି ଦେଖାଇଛନ୍ତି।
ୱେଷ୍ଟବେଙ୍ଗଲରେ ଯେଉଁ ଷ୍ଟାଇଲରେ ରହୁଛି, ତାଠୁ ଆଉ ମଜବୁତ ଷ୍ଟାଇଲ ଲଢ଼ା ହେବ। ତାର ରୋଡ଼ମ୍ୟାପ୍ ତିଆରି ହେଉଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଘୁଚିବେ ନାହିଁ। ଯେଉଁ ବିଜୁ ଜନତା ଦଳ ଲୋକମାନେ ଗୁଣ୍ଡାଗର୍ଦ୍ଦି କରିବେ, ସରକାରୀ ଅଧିକାରୀମାନେ ଲାଗିବେ, ସେମାନଙ୍କ ଅବସ୍ଥା ସାଂଘାତିକ ହେବ। ସେଇଥିପାଇଁ ସତର୍କ ରହନ୍ତୁ ସରକାରୀ ଅଧିକାରୀମାନେ। ଯେଉଁମାନେ ସରକାରୀ ଚାକିରି କରିକି ବିଜୁ ଜନତା ଦଳର ଚାମଚାଗିରି କରୁଛନ୍ତି, ସେମାନଙ୍କର ଅବସ୍ଥା ଆଉ ସାଂଘାତିକ ହେବ। ସତର୍କ ରହନ୍ତୁ ସେମାନେ।
2019 ନିର୍ବାଚନ ପରେ ବିଜେପି ଏବଂ ବିଜେଡିର ସମ୍ପର୍କକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ ଅକୁଣ୍ଠିତ ସମର୍ଥନ ଦେଇଛି ବିଜେଡି। ତେବେ ଏହି ଦ୍ୱନ୍ଦ୍ୱ ଦୂର କରିବା ସହ ନୂଆ ରଣନୀତି ନେଇ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
2024 ପାଇଁ 2022ରୁ ହିଁ ଦେଖାଦେଲାଣି ରାଜନୈତିକ ଉଷ୍ମତା। ବିଜେଡି ବିଜେପି ଏବେଠାରୁ ରଣନୀତି ପ୍ରସ୍ତୁତ କଲେଣି। ବିଶେଷ କରି 2024ରେ ଓଡ଼ିଶାକୁ ଫୋକସ୍ ରାଜ୍ୟରେ ରଖିଛି ବିଜେପି। ଏଥିପାଇଁ ପୁରୀରେ ମାନସ ମନ୍ଥନ କରୁଛନ୍ତି ବିଜେପି ନେତା। ତେଣୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଯେଭଳି ଆଟାକ୍ କରୁଛି ବିଜେପି, ଠିକ୍ ସେହି ଷ୍ଟାଇଲରେ ଓଡ଼ିଶାରେ ବି ଲଢ଼ିବାକୁ ରଣନୀତି ପ୍ରସ୍ତୁତ କରୁଛି ଦଳ। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଇଲେକ୍ସନ ଜିତିବାଟା ହାରିବାଟା ସେଟା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ବାସ୍ତବରେ ସେମାନେ ଆଜି ଛାତି ପିଟିକି କହିପାରିବେ କି 22 ବର୍ଷରେ 22ଟା ଆମେ ଭଲ କାମ କରିଛୁ? ଯଦି କହିଦେବେ ଆଜ୍ଞା, ମୁଁ ତ କହୁଛି ମୁଁ ଆଜିଠୁ ରାଜନୀତି ଛାଡ଼ିବି। ଯେତେବେଳେ ଧରାପୃଷ୍ଠରେ ଅନ୍ୟାୟ ନୀତି ସେତେବେଳେ କ'ଣ ହୁଏ? କିଛି ତ ସଫାସୁତୁରା କରାଯାଏ କି ନାହିଁ? ଠିକ୍ ସେଇଭଳିଆ ଯେତେବେଳେ ଅତିଷ୍ଠ ହେଇଗଲାଣି, ଆପଣ ଦେଖନ୍ତୁ ବିଭିନ୍ନ ରାଜ୍ୟରେ ସେସବୁ ଚାଲିଛି। ତେଣୁ ମୁଁ ଭାବୁଛି ଇଏ ସମୟ ଆସିଗଲାଣି, ସେସବୁ ଯେଉଁ ଅଛି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଯେଉଁ ଅଛି ତାକୁ ଏଠି ଲାଗୁ କରିବା ଆବଶ୍ୟକ ଅଛି।
ଏଟା ମୋତେ ଲାଗୁଛି ସେମାନେ ଦିବା ସ୍ୱପ୍ନ ଦେଖୁଛନ୍ତି, କେବେ ବି ସମ୍ଭବ ନୁହଁ। ଯେଉଁ 8ଟି ଲୋକସଭା ସିଟ୍ ସେମାନେ ଜିତିଛନ୍ତି, ସେ ସିଟ୍ଟା ଆଗ ବଞ୍ଚାନ୍ତୁ, ସେ ସିଟ୍ଟା ଆଗ ବଞ୍ଚାନ୍ତୁ। ଆଉ ସରକାର କରିବାଟା ବହୁତ ଦୂରର କଥା। ଏବଂ ତାଙ୍କର ପାଖରେ ଯେଉଁ 22ଟା ବିଧାନସଭା ସିଟ୍ ଅଛି, ସେ ସିଟ୍ଟା ସେମାନେ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଏମାନେ ଯାହା ଭାବୁଛନ୍ତି, ଯାହା ଚିନ୍ତା କରୁଛନ୍ତି, ସେଟା କେବେ ବି ସମ୍ଭବ ନୁହଁ। ଆପଣ ଗତ ନିର୍ବାଚନରେ ଦେଖିସାରିଥିବେ, ପଞ୍ଚାୟତ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ ପୁରା ପୋଛି ହେଇକି ଯାଇଛନ୍ତି। ହେଲେ ବି ସେମାନେ ଆଶା ବାନ୍ଧିଛନ୍ତି। ଆଶା ବାନ୍ଧିବାଟା କିଛି ମନା ନାହିଁ।
ପୁରୀରେ ପ୍ରଶିକ୍ଷଣ ଶିବିରରେ ଆଗାମୀ ରଣନୀତି ନେଇ ଚିନ୍ତନ, ଆଲୋଚନା ଓ ପର୍ଯ୍ୟାଲୋଚନା ଚାଲିଛି। ଗୁରୁବାର ଶିବିରର ଶେଷ ଦିନରେ କ୍ଷେତ୍ରୀୟ ପ୍ରଭାରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଆସି ନେତାଙ୍କୁ ମାର୍ଗଦର୍ଶନ ଦେବେ। ଆଉ ଚଳିତ ମାସ ଶେଷରେ ଜେପି ନଡ୍ଡା ଓଡ଼ିଶା ଆସିବା ପରେ ଆହୁରି ଆକ୍ରମଣାତ୍ମକ ହେବାକୁ ରଣନୀତି ପ୍ରସ୍ତୁତ କରିପାରନ୍ତି। ପୁରୀରୁ ଅରୁଣ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱରାଜଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।